ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ କମେଣ୍ଟ କରିଦେବେ। ଆଜି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଇନେ ସକାଳୁ ଉଠିକରି ମୁଇଁ ବୋଲେ ତ କୋରି ହଉଛେଁ। ମୋର୍ ବାଲ୍ ବୋଲେ ତ ବହୁତଟେ ଜଏଣ୍ଟ ହେଇଯାଇଥିଲା, ସେଥିର୍ଲାଗି କିନି ମୁଇଁ ବସିକରି ଜଏଣ୍ଟ ଛଡ଼ଉଛେଁ। ଆଉ ସିଆଡ଼େ ମୋର୍ ମା ଖୁରିଗିନା ମାଜୁଛନ୍ ଆର୍ ଇଆଡ଼େ ଟିକେ ଦେଖୁଥିଲେ କାଁ କରୁଛେ ବୋଲିକରି। ତ ଇନେ ମୁଇଁ ଭିଡ଼ିଓ କରୁଛେଁ। ତ କିନି ଆମର୍ ଦେଶୀ କୁକୁରା ମାନେ ଦେଖିପାରୁଥିବେ, କେତେ ସାରା ବୁଲୁଛନ୍। ଆରୁ ଇନେ ମୋର୍ ମା ଖୁରିଗିନା ମାଜି ସାରଲେ ବୋଲେ ତ ଆର୍ ଖୁରି ହେ ଗଛ ତଲେ କିନି ଆମେ ଖୁରିଗିନା ମାଜି ମାଜି ବୋଲେ ତ ପାଏନ୍ ପଡ଼ି ପଡ଼ି 2 ବର୍ଷ ଭିତରେ ହେତେ ବଡ଼୍ ହେଇଯାଇଛେ। ଆର୍ କିନି ଇନେ ମୁଇଁ ଦର୍ପଣ ନେଇ ଦେଖିଲେ ତ କୋରି ହେଇ ନି ଜାନେ ବୋଲେ ତ, ହେଥିର୍ଲାଗି ଛୋଟ୍ ଦର୍ପଣ ଗୋଟେ ଧରି କରି କିନି ଇନେ ମୁଇଁ ବସିକରି କୋରି ହଉଥିନି ବାହାରେ। ତ ସେଟା ଥିଲା କଥା। ଫେର୍ ଘେ ମୋର୍ ମା ଆସିଲେ ବୋଲେ ତ ଆଉ ଫେର୍ ଘେ କରେଇକେ ଆଉ ଗଞ୍ଜକେ ଟିକେ ଧୋଇଦେଲେ, ଧୋଇକରି ଏବେ ଘରକେ ନେବେ। ତ ଇନେ ମୁଇଁ ଅଲଗା ହିସାବେ ତ କୁରି ନି ହୁଏ ବୋଲେ ତ ଖାଲି ଚୁଟି ବାନ୍ଧସିଁ ଆର୍ ଆଗେ ଟିକେ ବାଲ୍କେ ମୁଡ଼ି ଦେସିଁ। ଇନେ କିନି ମୁଇଁ ଚୁଟି ବାନ୍ଧିଦେନି ବୋଲ। ଆର୍ ସିଆଡ଼େ ମୋର୍ ସାନ ମା ଆସିକରି ପଚରଉଥିଲା କି ଲେସିଙ୍ଗା ପତର୍କେ ରାନ୍ଧଲେ କେନ୍ତା ଲାଗ୍ତା ବୋଲିକରି। ତ ଇନେ ଭଲ୍ ଲାଗ୍ସି, ଆଲୁ ଭଜା ସାଙ୍ଗେ ଗ୍ରାଇଣ୍ଡର୍ କରିଦେବ, ଲେସିଙ୍ଗା ପତର୍କେ ଆଉ ମିଶେଇକରି ରାନ୍ଧବ, ଭଲ୍ ଲାଗ୍ବା ବୋଲି ମୁଇଁ ଇନେ କହୁଥିନି। ଆଉ ଇନେ ମୋର୍ ଆଘର୍ ବେଲ୍କେ ଟିକେ କରିଦେନି ଆଉ ମୁଇଁ ମୁଡ଼ିଦେନି, ମୁଡ଼ି ପକାନି ବୋଲେ ତ। ସିଆଡ଼େ ମୋର୍ ମା ଠିଆ ଉଠିଛନ୍। ଆରୁ କିନି ଇନେ ମୁଇଁ ଫେୟାର୍ ଲଭଲି ଟିକେ ବହରାନି ହେତ୍କି ଆଉ କିନି ମାଖି ପକାନି। ସିଆଡ଼େ ମୋର୍ ବାପା ଲେମ୍ବୁ ଗଛ ପାଖେ ଠିଆ ଉଠିଛନ୍ ଆର୍ ସିଆଡ଼ୁ ମୋର୍ ବାପା କିନି ଛୁଟି ଛୁଟି ଆସୁଛନ୍। ଇନେ ମୁଇଁ ଦେଖୁଛେଁ ଖେ। ତ ଇନେ ମୁଇଁ ଫେୟାର୍ ଲଭଲି ଅଲରେଡ଼ି ମାଖି ସାର୍ନି। ତ ସିଆଡ଼େ ମୋର୍ ବାପା କିନି କରିଆକେ ଭିଡ଼ି ହଉଥିଲେ ବୋଲେ ତ ଇନେ ପାଉଡ଼ର୍ ଟିକେ ମୁଇଁ ଲଗେଇଦେନି, ଦର୍ପଣ ଦେଖି ଦେଖି ଲଗେଇଦେନି ପାଉଡ଼ର୍ ଟିକେ। ଆଉ ଆସିକରି ମୋର୍ ବାପା ଖଟେ ହେତ୍କି ବସଲେ। ତ ସିଆଡ଼ୁ କିନି ମୋର୍ ମା ନଲକୁଆଁ ଅଛି ବୋଲେ ତ ଆମର୍ ଘରୁ ଲାଗିକରି ତ ନଲକୁଆଁରୁ କିନି ପାଏନ୍ ଆଣୁଥିଲି ଆମର୍ ଦେଶୀ କୁକୁରା। ଆର୍ ଏଇଟା କିନି ଆମର୍ ଲେମ୍ବୁ ଗଛ, ବହୁତ୍ ଲେମ୍ବୁ ଫଲିଛେ ବୋଲେ ତ। ତ ଏନେ କିନି ଦେଖ କୁସମ୍ ଆର୍ ଏଇଟା ଅଛି ଟୁଲ୍। ତ କୁସମ୍ ଆର୍ ଟୁଲ୍ ତ ଏନ୍ତା ମାସେ ହିଁ ଥିସି। ତ ଏନେ କିନି ମୋର୍ ମା କିନି କୁରି ହଉଥିଲେ, ମୋର୍ ବାପା ବସିଥିଲେ ଖଟେ ବୋଲେ ତ ମୋର୍ ମା କିନି ମୁଇଁ ଭିଡ଼ିଓ କରିଥିନି, ହସୁଥିଲେ ଆର୍ ମୋର୍ ବାପା ଚୁପ୍ ପଡ଼ିକରି ବସିଥିଲେ। ତ ଇନେ ମୋର୍ ବାପା କିନି ହେନ୍ତା ଚାଲି ନି ପାରନ୍ ବୋଲେ ତ ଛୁଟେଇ ଛୁଟେଇ ଚାଲସନ୍, ତ ହେନ୍ତା ଚାଲୁଛନ୍। ଇନେ କିନି ମୁଇଁ କାମ୍ କରି ଯାଇଥିନି ବୋଲେ ତ କପା ପୁଟ୍ ମାରି ଯାଇଥିନି, କପା ଖାଲ୍ ବି କୁଡ଼ୁଥିନି, ପୁଟ୍ ବି ମାରୁଥିନି, ଲଟା ବି ଘିଚୁଥିନି। ତ ଇନେ ମୁଇଁ ଡଫା ଧରିକରି ପୁଟ୍ ମାରୁଛେଁ। ଆରୁ ସିଆଡ଼େ ମୋର୍ ବାଇ ଗୁଟେ ଅଛେ, ଲଟା ଘିଚୁଛେ। ଇଆଡ଼େ କିନି ମୋର୍ ଦାଦା ଗୁଟେ ଅଛେ ବୋଲେ ତ ଖତ୍ ଘିଚୁଛେ। ତ ଖତ୍ ସାର୍ ଦେଇକରି ଇନେ କିନି ପୁଟ୍ ମାରିଦେନୁ। ଆର୍ ଏଇଠାନେ କିନି ମୋର୍ ଭାଇର ମୁଇଁ ସେକ୍ସନ୍ କରି ଯାଇଥିନି, କାରଣ କିନି ମୋର୍ ଭାଇର ଅପରେସନ୍ ହେଇଛେ ଗଲାରେ, ସେ କିନି ନିଶ୍ୱାସ ନେଇ ନି ପାରେ ବୋଲେ ତ ସେ ଗଲାରେ ଯେନ୍ ପାଇପ୍ ଲଗା ହେଇଛେ, ସେ ପାଇପ୍ରେ ନିଶ୍ୱାସ ନେସି ନାକେ ଆର୍ ଟୁଣେ ନିଶ୍ୱାସ ନେଇ ନେଇପାରେ। ତ ସେଟା ଯଦି ସେକ୍ସନ୍ ନେଇ କରବ ବୋଇଲେ କିନି କଫ ଜାମ୍ ହେଇଯିବା ଆଉ କିନି ସେଇ ପାଇପ୍ରେ ଯେନ୍ ରାସ୍ତା ଅଛି ନିଶ୍ୱାସ ନେସି, ସେଟା ଚୁଟି ହେଇଯିବା। ତ ମୁଇଁ ଭୁବନେଶ୍ୱରରୁ ଆଣିଲା ବେଲେ ଥରେ ନିଶ୍ୱାସ କିନି ବାଟେ ବନ୍ଦ ହେଇଯାଇଥିଲା ବୋଲେ ତ ହେନ୍ତା ସେକ୍ସନ୍ ଟିକେ ବେଶୀ ଟାଇମ୍ ନେଇ କନି ବୋଲିକରି। ତ ସେଥିର୍ଲାଗି ଆମେ ସେକ୍ସନ୍ ମେସିନ୍ରେ ସବୁବେଲେ କିନି ସେକ୍ସନ୍ କରସୁଁ, ମୋର୍ ଭାଇଟା ସଫା ରଖ୍ସୁଁ। ତ ସେଟା ସଫା ରଖ୍ଲେ କିନି ନିଶ୍ୱାସ ଆରାମସେ ଯାଏସି ଆଏସି। ତ ଡକ୍ଟର ବି କହିଛନ୍ କି କେୟାର୍ ନେଇଥିବ, ସେଟା ଯେନ୍ତା ବନ୍ଦ ନି ହେବା ବୋଲିକରି। ସେଟା ଥିଲା କଥା ବୋଲେ ତ। ଆଉ ଏଇଟା କିନି ମୁଇଁ ଇନେ କୁସମ୍ ଡାଲି ଧରିକରି ଖାଉଛେଁ ଆଉ କୁସମ୍ଟା ବହୁତ ଭଲ୍ ଲାଗୁଥିଲା ସେଥି।